ପରକୀୟ ପ୍ରୀତି ପାଇଁ ଚାଲିଗଲା ଜୀବନ। ସବୁଦିନ ଲୁଚି ଲୁଚି ସାଙ୍ଗର ସ୍ତ୍ରୀ ସହିତ ଗପିବା ସହିତ ରଖିଥିଲା ସମ୍ପର୍କ। ହେଲେ ଗୋଟିଏ ଦିନ ଗପିବା ସମୟରେ ପଡ଼ିଗଲା ସାଙ୍ଗର ବାପାଙ୍କ ହାବୁଡ଼ରେ। ଆଉ ସେଇଦିନ ଥିଲା ପ୍ରେମ ଜୀବନର ଶେଷ କାହାଣୀ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି ନିକିରାଇ ଥାନା ନିକିରାଇ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗତ 14 ତାରିଖରେ ମଣ୍ଟୁ ମଲ୍ଲିକ ତାଙ୍କ ସାଙ୍ଗ ଘରକୁ କୃଷ୍ଣନଗର ଅଞ୍ଚଳର ଦୀପୁ ଜେନାଙ୍କ ଘରକୁ ଯାଇଥିଲେ। ହେଲେ ମଣ୍ଟୁ ଆଉ ଘରକୁ ଫେରିନଥିଲେ। ଅର୍ଥାତ୍ 15 ତାରିଖ ଦିନ ମଣ୍ଟୁଙ୍କ ମୃତଦେହକୁ ଇନ୍ଦୁପୁରଠାରେ ବିରୂପା ନଦୀରୁ ଉଦ୍ଧାର କରାଯାଇଥିଲା। ସେ ହତ୍ୟାକାଣ୍ଡ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ନିକିରାଇ ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତ ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ କୃଷ୍ଣନଗର ଗାଁର। ଗିରଫ ଅଭିଯୁକ୍ତମାନେ ହେଲେ ଟିକିଲି ଜେନା, ଟିକିଲିଙ୍କ ପୁଅ ଲିଟୁନା ଜେନା ଓ ବଣ୍ଟି ଜେନା, ଟିକିଲିଙ୍କ ସମ୍ପର୍କୀୟ ଦୀପୁ ଜେନା, ଅଶ୍ୱିନୀ ଜେନା ଓ କିଶୋର ଜେନା। ଗିରଫ ସମସ୍ତ ଅଭିଯୁକ୍ତ ଗୋଟିଏ ପରିବାରର ସଦସ୍ୟ ବୋଲି ଜଣାପଡ଼ିଛି। ମୃତ ଟ୍ରାକ୍ଟର ଚାଳକ ମଣ୍ଟୁ ମଲ୍ଲିକ ଅଗଷ୍ଟ 14 ତାରିଖ ସକାଳେ ତାଙ୍କ ସାଙ୍ଗ କୃଷ୍ଣନଗର ଅଞ୍ଚଳର ଦୀପୁ ଜେନାଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀଙ୍କୁ ଭେଟିଥିଲେ। ଏହି ସମୟରେ ଦୀପୁର ବାପା ଟିକିଲି ଜେନା ମଣ୍ଟୁଙ୍କୁ ତାଙ୍କ ବୋହୂ ସହ ଦେଖି ବିରକ୍ତି ପ୍ରକାଶ କରିବା ସହ ମଣ୍ଟୁଙ୍କୁ ମାରଧର କରିଥିଲେ। ମଣ୍ଟୁ ସେଠାରୁ ପଳାଇ ଆସି ଇନ୍ଦୁପୁର ଛକରେ ବୁଲୁଥିବା ବେଳେ ଦିନ 2ଟା ବେଳେ ସେଠାରେ ଟିକିଲି ଜେନାଙ୍କ ସହ ଭେଟ ହୋଇଗଲା। ମଣ୍ଟୁ ରାଗ ସୁଝାଇବାକୁ ଯାଇ ଟିକିଲିଙ୍କୁ ମାଡ଼ ମାରିଥିଲେ। ହେଲେ ଟିକିଲି ଜେନା ଘଟଣାସ୍ଥଳରେ ଥାଇ ତାଙ୍କର ଦୁଇ ପୁଅ ଲିଟୁନା ଓ ବଣ୍ଟିକୁ ଫୋନ୍ କରି ଡାକିଥିଲେ। ବାପ ପୁଅ ତିନି ଜଣ ମିଳିତ ଭାବେ ମଣ୍ଟୁଙ୍କୁ ମାଡ଼ ମାରି ସାଙ୍ଗରେ କୃଷ୍ଣନଗର ନେଇଯାଇଥିଲେ। ସେଠାରେ ଅନ୍ୟ ଅଭିଯୁକ୍ତମାନେ ମିଶି ମଣ୍ଟୁଙ୍କୁ ମାଡ଼ ମାରିବା ସହ ପୁନର୍ବାର ଆଣି ବିରୂପା ପୋଲ ଉପରୁ ନଦୀକୁ ଠେଲି ଦେଇଥିଲେ। ବିରୂପା ନଦୀକୁ ଠେଲି ଦେଇ ଆସାମୀମାନେ ଯାଇ ରତ୍ନଗିରି ପାହାଡ଼ ଉପରେ ଲୁଚିଥିଲେ। ହେଲେ ଆଇନର ହାତ ଲମ୍ବା, ଏକଥା ଅଭିଯୁକ୍ତଙ୍କୁ ଜଣାନଥିଲା। ନିକିରାଇ ପୋଲିସ ଘଟଣା ଘଟିବାର 3 ଦିନ ପରେ ତିନି ଜଣ ଅଭିଯୁକ୍ତଙ୍କୁ ଯାଜପୁର ଜିଲ୍ଲା ରତ୍ନଗିରି ପାହାଡ଼ ଉପରୁ ଗିରଫ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଅନ୍ୟ ତିନି ଜଣଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଦୁଇ ଗୋଟି ଗାଁରୁ ଗିରଫ କରିଥିବା ସୂଚନା ଦେଇଛନ୍ତି ନିକିରାଇ ଥାନା ଭାରପ୍ରାପ୍ତ ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ। ଅନ୍ୟପକ୍ଷରେ ଘଟଣା ଘଟିବା ପରଦିନ ଅର୍ଥାତ୍ ଅଗଷ୍ଟ 15 ତାରିଖ ଦିନ ବ୍ରାହ୍ମଣ ନଦୀରୁ ମଣ୍ଟୁଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ମଣ୍ଟୁ ମଲ୍ଲିକଙ୍କ ଭାଇ ଶରତ ମଲ୍ଲିକଙ୍କ ଅଭିଯୋଗ କ୍ରମେ ନିକିରାଇ ପୋଲିସ ଘଟଣାର ତଦନ୍ତ ଚଳାଇଛି। ହତ୍ୟା ଘଟଣାରେ ଆଉ କାହାରି ସମ୍ପୃକ୍ତ ଅଛି କି ନାହିଁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ନିକିରାଇ ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ସଞ୍ଜୟ କୁମାର ମଲ୍ଲିକ, ଭାରପ୍ରାପ୍ତ ଥାନା ଅଧିକାରୀ, ନିକିରାଇ ଥାନା, କେନ୍ଦ୍ରାପଡ଼ା।
ସାର୍, ଜଣେ ଯୁବକକୁ ମଣ୍ଟୁ ମଲ୍ଲିକଙ୍କୁ ଟେକିକି ବିରୂପା ନଦୀକୁ ଫୋପାଡ଼ିଦେବା ଘଟଣାରେ ନିକିରାଇ ପୋଲିସକୁ ଗୋଟେ ସଫଳତା ମିଳିଛି ଏବଂ 6 ଜଣ ଆକ୍ୟୁଜ ଗିରଫ ହେଇଛନ୍ତି। କ'ଣ ସମ୍ପୂର୍ଣ୍ଣ ଘଟଣା ଥିଲା?
ସମ୍ପୂର୍ଣ୍ଣ ଘଟଣା ତ ଆମ ତଦନ୍ତ ପରିସରଭୁକ୍ତ ଅଛି। ପ୍ରାଥମିକ ତଦନ୍ତରୁ ଆମେ ଯେତିକି ପାଇଛୁ, ଏଇ 6 ଜଣ ଯେଉଁ ସମ୍ପୃକ୍ତ ବ୍ୟକ୍ତି, ସେମାନେ ତାକୁ ବିରୂପା ନଦୀର ପୋଲ ଉପରୁ ମାରିଦେବା ଉଦ୍ଦେଶ୍ୟରେ ପାଣିକୁ ଫିଙ୍ଗି ଦେଇଥିଲେ। 6 ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ଅଧିକ ତଦନ୍ତ ଚାଲିଛି। ଆଉ ଆମେ ଚେଷ୍ଟା କରୁଛୁ ଆଉ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବି ଦୋଷୀମାନଙ୍କୁ ଯେମିତି ଦଣ୍ଡ ବିଧାନ।
ହତ୍ୟାକାଣ୍ଡ ପଛରେ କ'ଣ ରହିଥିଲା କାରଣ? ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ଜାଣିପାରୁଛି?
ପ୍ରାଥମିକ ତଦନ୍ତରୁ ସେମାନଙ୍କ ଭିତରେ କିଛି ପରକୀୟା ପ୍ରୀତିର ସୂଚନା ମିଳୁଛି। ତାପରେ ଅଧିକ ତଦନ୍ତ ଚାଲିଛି।
ଏବେ କ'ଣ ଜବତ ହେଇଛି ଆକ୍ୟୁଜ ମାନଙ୍କ ଠାରୁ ସେମିତି କିଛି?
ଆକ୍ୟୁଜ ମାନଙ୍କ ଠାରୁ ଆମେ ଯୋଡ଼ିଏ ବାଇକ୍ ଜବତ କରିଛୁ। ଯେଉଁ ବାଇକ୍ଟି ସେମାନେ ୟୁଜ୍ କରିଥିଲେ, ହତ୍ୟା ସମୟରେ ଯେତେବେଳେ ୟୁଜ୍ କରିଥିଲେ, ସେ ବାଇକ୍, ମୋଟର ସାଇକେଲ ଜବତ ହେଇଛି ଏବଂ ମୃତଫା ଯେଉଁ ମୋଟର ସାଇକେଲଟି ବ୍ୟବହାର କରିଥିଲେ, ସେଇଟା ମଧ୍ୟ ଜବତ ହେଇଛି। ଏବଂ ନଦୀ ପୋଲ ଉପରୁ ଆମର ଯାହା ତାଙ୍କର ଚପଲ ଥିଲା, ତାକୁ ସିଜର କରାହେଇଛି।
ସେମାନେ କ'ଣ ମାରଣାସ୍ତ୍ର ତାଙ୍କୁ ମାରିଥିଲେ ନା କେମିତି କ'ଣ? ସେମାନେ କୋଉ କୋଉ ଜାଗାରୁ ସବୁ ମାନେ ଆପଣ ଉଦ୍ଧାର କଲେ ଧରିଲେ?
ସେମାନଙ୍କୁ ଆମେ ଯାଜପୁର ଅଞ୍ଚଳରୁ କିଛି ଲୋକଙ୍କୁ ଆରେଷ୍ଟ କଲୁ, କିଛି ଲୋକଙ୍କୁ ଭୁବନେଶ୍ୱରରୁ କରିଛୁ ଏବଂ କିଛି କେନ୍ଦ୍ରାପଡ଼ା ମଧ୍ୟ ଆରେଷ୍ଟ କରାଯାଇଛି।
ସାର୍, ଆଉ କିଛି ଅଛନ୍ତି କି ଲାଗୁଛି 6 ବ୍ୟତୀତ ଆଉ କେହି?
ଅଧିକା ତଦନ୍ତ ଚାଲିଛି। ଯଦି ଅଧିକା କିଏ ସମ୍ପୃକ୍ତ ଥାଆନ୍ତି, ସେମାନଙ୍କୁ ତୁରନ୍ତ ଆକ୍ସନ୍।
ଇଏ ତାଙ୍କର କ'ଣ ରାଇଭାଲଟା କେବେଠାରୁ ଏମିତି ଲାଗି ରହିଥିଲା?
ଏମାନଙ୍କ ଭିତରେ ସମସ୍ତେ ଟ୍ରାକ୍ଟର ଡ୍ରାଇଭର। ଏମାନେ ସେମାନଙ୍କ ଭିତରେ ସବୁବେଳେ ସମ୍ପର୍କ ଥିଲା। ସମସ୍ତେ ପରସ୍ପର ସହିତ ସମ୍ପର୍କ ରଖି ଯିବା ଆସିବା କରନ୍ତି, ଟ୍ରାକ୍ଟର ଚଲାନ୍ତି, ବିଭିନ୍ନ ମାଲିକଙ୍କର ଅଞ୍ଚଳରେ ଟ୍ରାକ୍ଟର ଚଲାନ୍ତି। ଯେହେତୁ ଦୀପୁ ଜେନାର ସ୍ତ୍ରୀ ସହିତ ଏହାର ସମ୍ପର୍କ ଥିଲା ବୋଲି ତଦନ୍ତରୁ, ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ୁଛି, ସେଇଟା ଘଟଣା ସେ କାରଣରୁ ଏ ହତ୍ୟା ହେଇଥାଇପାରେ ବୋଲି ଯାହା ତଦନ୍ତରୁ
ଏଇଟା କ'ଣ ପ୍ରି ପ୍ଲାନିଂ କରାଯାଇଥିଲା ନା ଏମିତି କିଛି ସେଦିନ?
ଅଧିକ ତଦନ୍ତ ଚାଲିଛି। ସେ ବିଷୟରେ ଆମେ ଅଧିକ ତଦନ୍ତ ଚଲେଇଛୁ। ଆମେ ପ୍ରମାଣ ପାଇଲେ ଆପଣଙ୍କୁ ଜଣାଇବୁ।
ଠିକ୍ ଅଛି, thank you.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।